ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ସୁଜିରେ ଆପଣମାନଙ୍କ ସହିତ ଗୋଟେ ପିଠା ସେୟାର କରିବି, ଯେଉଁଟାକି କଦମ୍ବ ପିଠା କୁହନ୍ତି। ଚାଲନ୍ତୁ ଦେଖିବା ଫାଷ୍ଟ ଆମେ କ'ଣ କରିବା। ଫାଷ୍ଟ ମୁଁ 750 ଗ୍ରାମ ସୁଜି ନେଇଯାଇଛି। ତାପରେ ଗୋଟେ ନଡ଼ିଆକୁ କୋରିକି ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ଫାଷ୍ଟ ଚାଲନ୍ତୁ ନଡ଼ିଆ ପୁର ଆମେ ପ୍ରସ୍ତୁତ କରିଦେବା, ତାପରେ ସୁଜି ଜନ୍ତୁଣି ପ୍ରସ୍ତୁତ କରିବା, ତାପରେ ଆମେ ପ୍ରିପେୟାର ହେବା କଦମ୍ବ ପିଠା ପାଇଁ। ମୁଁ ଗୋଟେ ତସଲାରେ ପାଣି ନେଇଯାଇଛି। ସୁଜି ଆମର ଅଧ କଂସେ, ମାନେ ପାଣି ଆମର ଦେଢ଼ କଂସା କି କଂସାଏ ଖଣ୍ଡେ ଦେବେ। ଗ୍ୟାସ୍ ଅନ୍ କରି ମୁଁ ଏବେ ପାଣି ବସାଇ ଦେଇଛି। ପାଣି ଗରମ ହେଲା ପରେ ଆମେ ସୁଜିର ଜନ୍ତୁଣି ପ୍ରସ୍ତୁତ କରିବା। ପାଣି ସେପଟେ ଆମର ଗରମ ହେବା ଭିତରେ ଆମେ ଚାଲନ୍ତୁ ଏପଟରେ ଆଉ ଗୋଟେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେବା ଆଉ ନଡ଼ିଆ ପୁର ପ୍ରସ୍ତୁତ କରିବା। ଫାଷ୍ଟ ଆମେ ଚାଲନ୍ତୁ କିଛି ଗୁଡ଼ ଦେଇଦେବା। ମୁଁ ଫାଷ୍ଟ ଏଇ ଚାମଚରେ, ଛୋଟ ଚାମଚରେ 4 ଚାମଚ ଗୁଡ଼ ଦେଇଦେଲି। ଏବେ ଗୁଡ଼ଟା ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ଟିକେ ମେଲ୍ଟ ହେଇଗଲେ କୋରା ହୋଇଥିବା ନଡ଼ିଆକୁ ପକାଇଦେବା। ଗୁଡ଼ ଦେଖନ୍ତୁ ଆମର ଧୀରେ ଧୀରେ ପାଗେ ହୋଇଗଲାଣି ପାଗ। ଏବେ ଚାଲନ୍ତୁ କୋରା ନଡ଼ିଆ ଗୁଡ଼ିକୁ ସେଥିରେ ପକାଇଦେବା। କୋରା ନଡ଼ିଆକୁ ଏମିତି ପକାଇ ଦେଇକି ଚାଲନ୍ତୁ ଟିକେ ଭାଜିଦେବା। ପୁର ଆମର ଟିକେ ହାଫ୍ ହାଫ୍ ହେଇ ଆସିଲାଣି, ଆଉ ଟିକେ ହେଇଗଲେ ତାକୁ ଆମେ କାଢ଼ିଦେବା। ଯେହେତୁ ଟିକେ ନରମ ନଡ଼ିଆ, ତେଣୁକରି ଏଥିରୁ ଟିକେ ପାଣି ଅଂଶ ଅଛି। ପୁରରେ ଆମେ ଅଦା, ଗୋଲମରିଚ ଆଉ 2ଟା ଗୁଜୁରାତି ମୁଁ ନେଇଯାଇଛି। ଏବେ ଚାଲନ୍ତୁ ତାକୁ ଛେଚିକି ଗୁଣ୍ଡ କରିଦେଇ ପୁରରେ ପକାଇଦେବା। ପୁର ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଅଦା ମରିଚ ପକାଇଦେବା। ଅଦା, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ସେଥିରେ ପକାଇଦେବା। ପୁର ଆମର ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମର ପାଣି ତାତିଗଲାଣି। ଏବେ ଚାଲନ୍ତୁ ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବା। ଆଉ ଆପଣମାନେ ଯଦି ମିଠା ଚାହୁଁଥିବେ ପକାଇବେ, ନହେଲେ ମିଠାଟାକୁ ସ୍କିପ୍ କରିଦେବେ। ଏବେ ଚାଲନ୍ତୁ ସୁଜିକି ପକାଇଦେବା। ସୁଜି ପକାଇବା ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଆଞ୍ଚଟିକୁ ଟିକେ ସିମ୍ କରିଦେବେ ଗ୍ୟାସ୍କୁ, କାହିଁକିନା ଲାଗିଯିବ ସୁଜି ତଳେ। ତାପରେ ଧୀରେ ଧୀରେ କରିକି ଗୋଳେଇବେ। ସୁଜିଟାକୁ ଯେତେ ଗୋଳେଇବେ, ଆପଣମାନେ ଯଦି ବି ଚାହିଁବେ ଚାଉଳ ବି ନେଇପାରିବେ, ଚାଉଳ ଚୁନାରେ ବି କରିପାରିବେ କଦମ୍ବ ପିଠା, କିନ୍ତୁ ମୋତେ ସୁଜିଟା ଟିକେ ସହଜ ଲାଗେ। ସୁଜିରେ ଟିକେ ପିଠାଟା ଭଲ ହେଇଥାଏ। କଲର୍ ସିନା ଟିକେ କମ୍ ଆସେ, କିନ୍ତୁ ପିଠାଟା ଭଲ ହେଇଥାଏ। ନହେଲେ ଜନ୍ତୁଣି ଆମର ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଟିକେ ବନ୍ଦ କରିଦେବା। କିଛି ସମୟ ପାଇଁ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। ଜନ୍ତୁଣି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ତାକୁ କାଢ଼ିଦେବା। ଅଲଗା ଗୋଟେ ଥାଳିକି କାଢ଼ିକି ତାକୁ ପାଟ ପାଟ କରିଦେବା। ଅଧା ଆମେ ଅଲଗା ଗୋଟେ ଥାଳିକି ବାହାର କରିଦେବା କିଛି। ଏବେ ମୁଁ ଗୋଲ ଟାଇପ୍ର କରିଦେଇଛି। ଏବେ ଚାଲନ୍ତୁ ମଝିରେ ତାକୁ ହୋଲ୍ ଟାଇପ୍ର କରିକି ଏମିତି ଚାରିପଟୁ ବୁଲେଇ ଦେବେ। ଆବଶ୍ୟକ ହେଲେ ଯଦି ଆପଣମାନେ ଘିଅ କିମ୍ବା ଉଷୁମ ପାଣି ଟିକେ ରଖିଥିବେ ପାଖରେ, ଦରକାର ହେଲେ ଟିକେ ହାତ ଓଦା କରିବେ। ଏମିତି ଭାବରେ ଆମେ ଗଢ଼ିଦେବା। ତା ଭିତରେ ଏବେ ଆମେ ନଡ଼ିଆ ପୁର ଦେଇଦେବା।
ଯଦି ଆପଣମାନେ ଛାଞ୍ଚ ବି ମାର୍କେଟରେ ମିଳୁଛି, ଆଣିପାରିବେ। ଏମିତି କଟୋରୀ ଟାଇପ୍ର ହେଇଗଲା। ଏବେ ତା ଭିତରେ ଆମେ ନଡ଼ିଆ ପୁରଟିକୁ ଦେବା। ନଡ଼ିଆ ପୁର ଦେଇ ତାକୁ ଧୀରେ ଧୀରେ ଅଳ୍ପ ଅଳ୍ପ ଟିକେ ପାଣି ଦେଇ ଧୀରେ ଧୀରେ ଏମିତି ବୁଲେଇବା। ଇଏ ଧୀରେ ଧୀରେ ଏମିତି ବୁଲେଇଲେ ଏଇଟା ଗୋଲ ସେପ୍ର ଧୀରେ ଧୀରେ ହେଇଯିବ। ଦେଖନ୍ତୁ, ଏବେ ଆମର ଗୋଲ ଗୋଲ ପିଠା ଗୁଡ଼ା ହେଇଗଲା। ଏବେ ଚାଲନ୍ତୁ, ଏହିପରି ଭାବରେ ସବୁ ପିଠା ତାକୁ ଆମେ ଗଢ଼ିଦେବା। ପିଠା ଗୁଡ଼ାକ ଆମର ଗଢ଼ା ସରିଗଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଇଟଲି ଛାଞ୍ଚ ବସେଇଦେଲି। ଫାଇନାଲି ସବୁ ପିଠା ଗୁଡ଼ା ଦେଖନ୍ତୁ, ମୁଁ ଏମିତି ଗଢ଼ି ଦେଇଛି। ଆଉ ପାଣି ଟିକେ ଗରମ ହେଇଗଲେ ତା ଦେହରେ ଆମେ ସିଝେଇବା। ଆପଣମାନେ ଭାବୁଥିବେ ତ ନର୍ମାଲ ମଣ୍ଡା ପିଠା ଭଳିଆ ଦେଖାହେଉଛି, ଏଥିରେ କଦମ୍ବ ପିଠା କ'ଣ କହୁଛନ୍ତି। ତ ଚାଲନ୍ତୁ, ଆର ସିକ୍ରେଟ୍ ମୁଁ ଆପଣମାନଙ୍କୁ କହୁଛି। ଏବେ ମୁଁ ସାଞ୍ଚ ଗୁଡ଼ାକରେ ଭଲସେ ଘିଅ ଲଗେଇ ଦେଇଛି। ଏବେ ଚାଲନ୍ତୁ, ତା ଭିତରେ ଗୋଟେ ଫାଷ୍ଟ ଛୋଟଟା ଦେଇଦେବା। ଫାଷ୍ଟ କ'ଣ କରିବେ ନା, ଏମିତି ଅରୁଆ ଚାଉଳ କିଛିଟା ଧୋଇକି ରଖିଦେବେ। ଏମିତି ପିଠାଟାକୁ ନେଇକି ସେଥିରେ ଫାଷ୍ଟ ଏମିତି ଗୁଡ଼େଇ ଦେବେ। ଦେଖନ୍ତୁ, ପିଠାଟା ଏମିତି ଗୁଡ଼େଇ ହେଇଗଲା। ତାପରେ ଆମେ ଏବେ ଭିତରେ ତାକୁ ସିଝେଇବା। ଏମିତି ସବୁ ପିଠା ଗୁଡ଼ାକ ନା ଏମିତି ଚାଉଳ ଦେଇକି ଗୁଡ଼େଇ ଦେବେ। ଅରୁଆ ଚାଉଳ ତାକୁ ଟିକେ ଧୋଇକି ଆଗ ଫାଷ୍ଟ ବତୁରେଇ ଦେବେ। ଏବେ ଗୋଟି ଗୋଟି କରିକି ଏମିତି ଦେଖନ୍ତୁ, ଆକୁ ଇଟଲି ଛାଞ୍ଚରେ ଆମେ ସିଝେଇବା। ଏମିତି ଆମେ ସାଞ୍ଚରେ ଏହିପରି ଭାବରେ ଗୋଟେ ପରେ ଗୋଟେ ପିଠା ଦେଇ ଦେଇକି ତାକୁ ସିଝେଇ ଦେବା। ଆପଣମାନେ ଯଦି ଚାହିଁବେ, ବଡ଼ ଜାଲିରେ ବି ସିଝେଇ ପାରିବେ, କିନ୍ତୁ ଇଟଲି ଛାଞ୍ଚଟା ମୋତେ ଟିକେ ସହଜ ଲାଗେ। ଏମିତି ସବୁ ପିଠା ଦେଇକି ଆମେ ସିଝେଇ ଦେଇ ଘୋଡ଼ଣୀକୁ ଘୋଡ଼େଇ ଦେବା। ଚାଲନ୍ତୁ, ତାକୁ 5-10 ମିନିଟ୍ ଛାଡ଼ିଦେବା ଟିକେ ସିଝିବା ପାଇଁ। ଏବେ ଆମର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ପିଠା ହେଲାଣି କି ନାହିଁ। ଫାଇନାଲି ଆମର ପିଠା ରେଡ଼ି। ସାଧାରଣତଃ ସୁଜି ପିଠାଟା 5-10 ମିନିଟ୍ରେ ସିଝିଯାଏ, ତଥାପି ଟିକେ ଦେଖିଦେବା। ହଁ, ଆମର ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ଜାଗା ପ୍ଲେଟ୍କୁ ବାହାର କରିଦେବା। ଫାଇନାଲି ଆମର ପ୍ରସ୍ତୁତ ହୋଇଗଲା କଦମ୍ବ। ଏବେ ଆମର ପ୍ରସ୍ତୁତ ହୋଇଗଲା କଦମ୍ବ ପିଠା। କଦମ୍ବ ଫୁଲ ପରି ଦେଖାଯାଉଛି, ତେଣୁକରି ତା ନାଁ କଦମ୍ବ ପିଠା। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତେବେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ ରେସିପିଟି ଥରେ ଟ୍ରାଏ କରିକି କମେଣ୍ଟ ବକ୍ସରେ କହିବେ କିପରି ହେଲା। ରହୁଛି, ଜୟ ଜଗନ୍ନାଥ।